ଯୁଦ୍ଧ_ବନ୍ଦ_ନେଇ ୫ଟି ସର୍ତ୍ତ ରଖିଲା ଇରାନ। ଯୁଦ୍ଧ ଯୋଗୁଁ ହୋଇଥିବା ଭିତ୍ତିଭୂମି ଓ ଅର୍ଥନୀତିର କ୍ଷୟକ୍ଷତିର ଉପଯୁକ୍ତ କ୍ଷତିପୂରଣ ଦେବେ। ଇରାନ ଉପରେ ଆଉ କୌଣସି ପ୍ରକାର ଆକ୍ରମଣ ନ କରିବାକୁ ଗ୍ୟାରେଣ୍ଟି ଦେବେ। ଭବିଷ୍ୟତରେ ଆକ୍ରମଣ କରାଯିବ ନାହିଁ ବୋଲି ଆମେରିକା ଓ ସହଯୋଗୀ ଦେଶଙ୍କୁ ଲିଖିତ ଓ ସ୍ଥାୟୀ ଗ୍ୟାରେଣ୍ଟି ଦେବାକୁ ପଡ଼ିବ। ଇରାନ ବିରୋଧରେ ଚାଲିଥିବା ସମସ୍ତ ସାମରିକ ଆକ୍ରମଣ ଓ ଟାର୍ଗେଟେଡ୍ ହତ୍ୟାକାଣ୍ଡ ତୁରନ୍ତ ବନ୍ଦ ହେବା ଆବଶ୍ୟକ। ମଧ୍ୟପ୍ରାଚ୍ୟରେ ଥିବା ଇରାନ ସମର୍ଥିତ ସମସ୍ତ ପ୍ରତିରୋଧ ଗୋଷ୍ଠୀ ବିରୋଧରେ ମଧ୍ୟ ଯୁଦ୍ଧ ବନ୍ଦ କରାଯାଉ। ଏଥିସହିତ ହର୍ମୁଜ ପ୍ରଣାଳୀ ଉପରେ ଇରାନର ପ୍ରାକୃତିକ ଓ ଆଇନଗତ ସାର୍ବଭୌମତ୍ୱକୁ ସ୍ୱୀକୃତି ଦେବାକୁ ହେବ। ଏହି ଗୁରୁତ୍ୱପୂର୍ଣ୍ଣ ଜଳପଥ ଦେଇ ଯାଉଥିବା ଜାହାଜଗୁଡ଼ିକ ଉପରେ ଇରାନର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରହିବ। ଆମେରିକା ପକ୍ଷରୁ ଦିଆଯାଇଥିବା ୧୫ ପଏଣ୍ଟ ବିଶିଷ୍ଟ ଶାନ୍ତି ପ୍ରସ୍ତାବକୁ ଇରାନ ରୋକଠୋକ୍ ମନା କରିଦେଇଛି। ଇରାନର ସରକାରୀ ଗଣମାଧ୍ୟମ ପ୍ରେସ୍ ଟିଭି ଅନୁସାରେ ତେହେରାନ ଏହି ପ୍ରସ୍ତାବକୁ ଏକପାଖିଆ ବୋଲି ଦର୍ଶାଇଛି। ପ୍ରତିବଦଳରେ ୫ଟି ସର୍ତ୍ତ ପୂରଣ କଲେ ଯୁଦ୍ଧ ବନ୍ଦ କରିବ ବୋଲି କହିଛି ଇରାନ। ୫ଟି ସର୍ତ୍ତ, ଏ ଯୁଦ୍ଧ ବନ୍ଦ ନେଇ ୫ଟି ସର୍ତ୍ତ ରଖିଛି ଇରାନ। ଯୁଦ୍ଧ ଯୋଗୁଁ ହୋଇଥିବା ଭିତ୍ତିଭୂମି ଓ ଅର୍ଥନୀତିର କ୍ଷୟକ୍ଷତିର ଉପଯୁକ୍ତ କ୍ଷତିପୂରଣ ଦେବାକୁ ହେବ। ଇରାନ ଉପରେ ଆଉ କୌଣସି ପ୍ରକାରର ଆକ୍ରମଣ ନ କରିବାକୁ ଗ୍ୟାରେଣ୍ଟି ଦେବେ। ଭବିଷ୍ୟତରେ ଆକ୍ରମଣ କରାଯିବ ନାହିଁ ବୋଲି ଆମେରିକା ଏବଂ ସହଯୋଗୀ ଦେଶଙ୍କୁ ଲିଖିତ ଓ ସ୍ଥାୟୀ ଗ୍ୟାରେଣ୍ଟି ଦେବାକୁ ପଡ଼ିବ। ଇରାନ ବିରୋଧରେ ଚାଲିଥିବା ସମସ୍ତ ସାମରିକ ଆକ୍ରମଣ ଏବଂ ଟାର୍ଗେଟେଡ୍ ହତ୍ୟାକାଣ୍ଡ ତୁରନ୍ତ ବନ୍ଦ ହେବା ଆବଶ୍ୟକ। ମଧ୍ୟପ୍ରାଚ୍ୟରେ ଥିବା ଇରାନ ସମର୍ଥିତ ସମସ୍ତ ପ୍ରତିରୋଧ ଗୋଷ୍ଠୀ ବିରୋଧରେ ମଧ୍ୟ ଯୁଦ୍ଧ ବନ୍ଦ କରାଯାଉ। ଏଥିସହିତ ହର୍ମୁଜ ପ୍ରଣାଳୀ ଉପରେ ଇରାନର ପ୍ରାକୃତିକ ଓ ଆଇନଗତ ସାର୍ବଭୌମତ୍ୱକୁ ସ୍ୱୀକୃତି ଦେବାକୁ ହେବ। ଏହି ଗୁରୁତ୍ୱପୂର୍ଣ୍ଣ ଜଳପଥ ଦେଇ ଯାଉଥିବା ଜାହାଜଗୁଡ଼ିକ ଉପରେ ଇରାନର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରହିବ। ଆମେରିକା ପକ୍ଷରୁ ଦିଆଯାଇଥିବା ୧୫ ପଏଣ୍ଟ ବିଶିଷ୍ଟ ଶାନ୍ତି ପ୍ରସ୍ତାବକୁ ଇରାନ ରୋକଠୋକ୍ ମନା କରିଦେଇଛି। ଇରାନର ସରକାରୀ ଗଣମାଧ୍ୟମ ପ୍ରେସ୍ ଟିଭି ଅନୁସାରେ ତେହେରାନ ଏହି ପ୍ରସ୍ତାବକୁ ଏକପାଖିଆ ବୋଲି ଦର୍ଶାଇଛି। ପ୍ରତିବଦଳରେ ଇଏ ୫ଟି ସର୍ତ୍ତ ପୂରଣ କଲେ ଯୁଦ୍ଧ ବନ୍ଦ କରିବ ବୋଲି କହିଛି ଇରାନ।